ହେ ପ୍ରଭୁ, ହେ ମହାବାହୁ, ଆଉ କେତେଦିନ ଏମିତି ଦେଖୁଥିବୁ? କ'ଣ ମୋ ବଂଶ ନିପାତ ହେଲା ପରେ ଯାଇ ତୋ ନିଦ ଭାଙ୍ଗିବ? ସେଦିନ ତ ଡାକ ଶୁଣିଥିଲୁ, ଆଜି କ'ଣ ପାଇଁ ଏତେ ନିଷ୍ଠୁର ହୋଇପଡ଼ିଛୁ? ତୁ ତିଆରି କରିଥିବା ଏ ମଣିଷ ଜାତି ମନରେ କ'ଣ ଟିକିଏ ମମତା, ଟିକିଏ ଦୟା ଦେଇନୁ? ଛାର ଟଙ୍କା ଲୋଭରେ ଜୀବନକୁ ତୁଚ୍ଛ ମଣୁଥିବା ଏଇ ଜାତିକୁ ତୁ ହିଁ ଗଢ଼ିଛୁ ନା? କୁହାଯାଏ କୁଆଡ଼େ ତୋର ସର୍ବୋତ୍ତମ ସର୍ବୋତ୍କୃଷ୍ଟ ସୃଜନା ହେଉଛି ମାନବ। ହେଲେ ଆଜି କାହିଁ ଏ କଥା ଉପରୁ ମୋର ବିଶ୍ୱାସ ଉଠିଯାଉଛି। କେତେ କଥା କହିବାର ଅଛି ପ୍ରଭୁ, ଆଜି ମୋର ସବୁ ପ୍ରଶ୍ନର ଉତ୍ତର ତୋତେ ଦେବାକୁ ପଡ଼ିବ। କାହିଁକି ଅକାରଣରେ ମୋ ପରିବାରକୁ ତୋର ସର୍ବୋତ୍କୃଷ୍ଟ ସୃଷ୍ଟି ତୁଚ୍ଛାରେ ମାରି ଜମିରେ ଲୋଟେଇ ଦେଉଛି? ଏତେ ବଡ଼ ଶରୀର ନିଃସ୍ୱ ହୋଇ ପଡ଼ିଥିବାର ଦେଖି କ'ଣ ତୋ ମନରେ ଟିକେ ବି ଦୟା ଆସୁନି? ଆଠଗଡ଼ରେ ମୋ ଭାଇକୁ ନିର୍ଦ୍ଦୟୀମାନେ ଗୁଳି କରି ମାରିଦେଲେ, ସେତେବେଳେ ତୁ କୋଉଠି ଥିଲୁ? ଅନୁଗୁଳଠୁ ନେଇ କେନ୍ଦୁଝର, ସମ୍ବଲପୁର, କନ୍ଧମାଳ ଯୁଆଡ଼େ ଦେଖିବ ଖାଲି ମୃତ୍ୟୁର ବିଭୀଷିକା। କୋଉଠି ଗୁଳି କରି ମାରିଦେଲେଣି ତ କୋଉଠି ଟ୍ରେନ୍ରେ ପିଟି ହୋଇ ଜୀବନ ହାରୁଛନ୍ତି ମୋ ବଂଶଜ। କ'ଣ ରହିଛି ତୋ ମନରେ ସଫା ସଫା ଜଣେଇ ଦେଉନୁ କାହିଁକି? ତୁ ହିଁ ସୃଷ୍ଟି କରୁଛୁ, ତୁ ହିଁ ଶେଷ କରିବୁ। ଯଦି ମୋ ବଂଶକୁ ନିପାତ କରିବାକୁ ମନ ବଳେଇ ନେଇଛୁ, ତେବେ ସେଥିପାଇଁ ମୁଁ ବି ପ୍ରସ୍ତୁତ। ଦିନେ କୁମ୍ଭୀର ମୁହଁରେ ଫସିଥିଲି, ତୁ ହିଁ ରକ୍ଷା କରିଥିଲୁ। ଚକ୍ର ପଠେଇ ମୃତ୍ୟୁର ଆଁରୁ ରକ୍ଷା କରିଥିଲୁ ମୋତେ। ସେ କଥା କେମିତି ବା ଭୁଲିବି? ସେହି ଦିନଠୁ ମରିବା ପର୍ଯ୍ୟନ୍ତ ତୋ ପାଦରେ ହିଁ ଶରଣ ନେଇଛି, ଆଉ ଏ ଦେହରେ ବୁନ୍ଦାଏ ଜୀବନ ଥିବା ଯାଏ ତୋ ପାଦରେ ହିଁ ଶରଣ ନେଇଥିବି। Bureau report, Odisha reporter.